ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚୁରାଲା କିଏ? ଇ ସରକାର ଆଉ କିଏ? ଆମକୁ ବେକାରୀ ବନାଲା କିଏ? ଇ ସରକାର ଆଉ କିଏ? ଆମକୁ ବେକାରୀ ବନାଲା କିଏ? ଇ ସରକାର ଆଉ କିଏ? ଆମର ଲାଇନ ଚୁରାଲା କିଏ? ଇ ସରକାର ଆଉ କିଏ? ଆବାସ ଯୋଜନା ଚୁରାଲା କିଏ? ଇ ସରକାର ଆଉ କିଏ? ଓଡ଼ିଶା ସରକାର ଡାଉନ ଡାଉନ ଡାଉନ। ଇ ସରକାର ଆଉ କିଏ? ଆମର ହକ୍ ଆମକୁ ଦିଅ। ଆମକୁ ଦିଅ, ଆମକୁ ଦିଅ। ଆମର ହକ୍ ଆମକୁ ଦିଅ। ଆମକୁ ଦିଅ, ଆମକୁ ଦିଅ। ନାଇଁ ମାନଲେ ନିଆଁ ଜଲବା। ନିଆଁ ଜଲବା, ନିଆଁ ଜଲବା। ରାସ୍ତାଘାଟେ ମାଡ଼ ହେବା। ମାଡ଼ ହେବା। ଚୋର। ଗଲି ଗଲି ମେ ଚୋର। କଟିଆ ସରକାର ଚୋର। ଜୟ କୋଶଲ। ଜୟ କୋଶଲ। ଜୟ କୋଶଲ। ଜୟ କୋଶଲ। ଜୟ କୋଶଲ। ଆମର ହକ୍ ଆମକୁ ଦିଅ। ଆମକୁ ଦିଅ, ଆମକୁ ଦିଅ। ଆମର ହକ୍ ଆମକୁ ଦିଅ। ଆମକୁ ଦିଅ, ଆମକୁ ଦିଅ। ଆମର ହକ୍ ଆମକୁ ଦିଅ।
ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଫେର୍ ଗାଏ ଗର୍ଜିଲା ପଶ୍ଚିମ ଓଡିଶା ଯୁବାମଞ୍ଚ। ଭିନ୍ନ ଭିନ୍ନ ସମୟାନେ ଭିନ୍ନ ଭିନ୍ନ ପ୍ରସଙ୍ଗକେ ନେଇକରି ପଶ୍ଚିମ ଓଡିଶା ଯୁବାମଞ୍ଚ ଲୋକମାନଙ୍କର ଲାଗି ଆନ୍ଦୋଳନ କରୁଥିବାର ଦେଖବାର୍କେ ମିଲୁଥିବା ବେଲକେ ଆଜକା ଆବାସ ଯୋଜନାକେ ନେଇକରି କଲେକ୍ଟର ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଛେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟ ସରକାର ପଶ୍ଚିମ ଓଡ଼ିଶାକେ ଅବହେଳା କରୁଥିବାର ପ୍ରତିବାଦରେ ବରଗଡ଼ କଚେରୀନୁ ଗୋଟେ ପଦଯାତ୍ରା ବାହାରି କରି କଲେକ୍ଟର ଅଫିସ ସାମ୍ନାକେ ପହଞ୍ଚି କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଉଦ୍ଦେଶ୍ୟରେ ବରଗଡ଼ କଲେକ୍ଟରଙ୍କୁ ଗୋଟେ ଦାବିପତ୍ର ବି ଦିଆଯାଇଛି। ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାକେ ଆବାସ ଯୋଜନାରେ ସ୍ୱତନ୍ତ୍ର ଘୋଷଣା ସାଙ୍ଗେ ପ୍ରକୃତ ହିତାଧିକାରୀକେ ଇ ଯୋଜନାରେ ସାମିଲ କରାଯାଉ ଆର୍ ଭିନ୍ନ ଭିନ୍ନ ଦାବି କରିଛେ ପଶ୍ଚିମ ଓଡିଶା ଯୁବାମଞ୍ଚ। ଆସୁନ୍ ଶୁଣମା ତାଙ୍କର ପ୍ରତିକ୍ରିୟା।
ଲାଇନ ଚୁରାଲା କିଏ? ଆମର ପ୍ୟାନ୍ ଚୁରାଲା କିଏ? ଆବାସ ଯୋଜନା ଚୁରାଲା କିଏ?
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେନ୍ଟା ଆଇଛେ, ଆମ ଲିଷ୍ଟରେ ଯେନ୍ଟା ଦେଖାଗଲା କି ଜିରୋ, ଜବକି ଆମର ଓଡ଼ିଶା, ୱେଷ୍ଟର୍ଣ୍ଣ ଓଡ଼ିଶାରେ ବହୁତଟେ ଗରିବ ଅଛନ୍, ଲେକିନ୍ ସେ ଲିଷ୍ଟ ଆଉଛେ ଜିରୋ। ଆଉ ଆମେ ଦେଖାଯାଉଛେ ଯେ ଆଗରୁ ବି ଦେଖାଯାଉଥିଲା, ଏବେ ବି ଦେଖାଯାଉଛି, ଯାହାକେ ଥରେ ବି ମିଲିଛେ, ଏଗେନ୍ ରିପିଟଲି ସେ ଘର ଆଉଛେ, ସେ ଘର ଯାଉଛେ କାହିଁ? ଜଣକର୍ ଲାଗି ଥରେ ବନା ହେଇଛେ ଅଲରେଡ଼ି, ଥରେ ତାହାକେ ମିଲି ସାରିଲାନ ଅଲରେଡ଼ି, ଆଉ ସେକେଣ୍ଡ ଥର ବି ଆଉଛେ ସେ ଜିନିଷଟା, ବଟ୍ ସେକେଣ୍ଡ ଥର ତାର୍ ଲିଷ୍ଟରେ ହିଁ ଆଉଛେ। ଆଉ ସେଟା ଚାହେ ରୁଟ୍ ଲେଭେଲରୁ ହଉ, ସରପଞ୍ଚରୁ ହଉ କି ରୁଟ୍ ଲେଭେଲରୁ ଯେ ଗଭର୍ଣ୍ଣମେଣ୍ଟରୁ ହଉ, MP, MLA, ଗଭର୍ଣ୍ଣମେଣ୍ଟରୁ ଯେନ ବି ହଉ, ଯାହାକେ ଯେନ୍ ଜିନିଷ ଦରକାର, ମାନେ ନିଡି ପିପୁଲକେ ସେ ଜିନିଷଟା ମିଲବାର୍ କଥା। ଆମର୍ ଦାବିଟା ସେଇଟା ଯେ ନିଡି ତାହାକେ ମିଲୁ। ସେଥିର୍ଲାଗି ଆମେ ଆଜି ଇନୁ ଆନ୍ଦୋଳନକେ ଆସିଛୁଁ ଆମେ।
ଇହାନି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ଯେନ୍ ଆଏଲା, ସେଠି ଟାର୍ଗେଟ ଆମକୁ ଶୂନ କରାଗଲା, ପ୍ରାୟ ଜିଲ୍ଲାରେ ଶୂନ କରାଯାଇଛେ। ଆର୍ ଝାରସୁଗୁଡ଼ାକେ ଦେଖୁନ୍ ଚାରିଟା, ଝାରସୁଗୁଡ଼ାନୁ କାଣା ଚାରିଟା ଖାଲି ଗରିବ ଜଣ ଅଛନ୍ କେ, ଆଉ ବରଗଡ଼ ଜିଲ୍ଲାରେ ଶୂନ ଅଛେ। ସବୁ ଏନ୍ତା ଯେନ୍ ଆମର୍ ବୈମାତୃକ ମନୋଭାବ କରୁଛନ୍। ଇହାନି ଟାର୍ଗେଟ ଆମକୁ ଜିରୋ କରି ନେଇଛନ୍ ବରଗଡ଼ ଜିଲ୍ଲାକେ, ପ୍ରାୟ ଜିଲ୍ଲାକେ। ଆଉ ତାଙ୍କର ପୂର୍ବାଞ୍ଚଳନୁ ଟାର୍ଗେଟ ରଖି ନେଇଛନ୍ ବେଶୀ, ସେ ବେଶୀ ପରିମାଣରେ। ଆଉ ଯେନ୍ ଏନ୍ତା ସାବତ ପୁଅ ଆଖ୍ୟା ଦେଇକିରି ଆଉଛନ୍, ଏଇଟା ଯଦି ବନ୍ଦ ନାଇଁ କରବେ ଆଉ ଯିଏ ବି ଘୋଟାଲା କରୁଛେ ତାକେ ଉଚିତ ଦଣ୍ଡ ନାଇଁ ଦିଆଯିବା ବେଲେ ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ହେବା। ଯେନ୍ ମାନେ ପାଇବାର କଥା, ହିତାଧିକାରୀ ଯେନ୍ ମାନେ ପାଇବାର କଥା, ସେମାନେ ନାଇଁ ପାଇବାର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଇଁ ପାଇବାର। ବେଲେ ସେଥିର୍ ଦାବିରେ ଆମେ ଆଜି କଲେକ୍ଟର ଆଜ୍ଞାକୁ ମେମୋରାଣ୍ଡମ୍ ଦେଉଛୁ, ସେଟା ମୁଖ୍ୟମନ୍ତ୍ରୀଙ୍କ ପାଖକେ ପଠାବାର୍ ଲାଗି। ଯଦି ସେଟା କିଛି ଆକ୍ସନ୍ ନାଇଁ ନିଆଗଲା, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ହେବା ଆଉ ରାସ୍ତାଘାଟ ମାଡ଼ ବି ହେବା, ଲଢ଼େଇ ବି ହେବା। ପଶ୍ଚିମ ଓଡିଶା ଯୁବାମଞ୍ଚ ରାସ୍ତାକେ ଉତରିଲେ ଜାନବା ଯେ କଟକିଆ ସରକାର କେନ୍ତା ପଶ୍ଚିମ ଓଡିଶା ଯୁବାମଞ୍ଚ ଆନ୍ଦୋଳନ କରସି। ଆର୍ ଖାଲି ବରଗଡ଼େ ଆନ୍ଦୋଳନ ନାଇଁ ହୁଏ, ସାରା କୋଶଲାଞ୍ଚଳରେ ଆନ୍ଦୋଳନ ହେବା।